ନମସ୍କାର, ମୁଁ ନୀଳେନ୍ଦ୍ରୀ ସ୍ୱାଇଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ NS study ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ତୁମ ଅଞ୍ଚଳରେ ହଇଜାର ପ୍ରତିକାର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦରଖାସ୍ତଟେ କିପରି ଲେଖିବା, ତାହା ଆଜିର ଭିଡ଼ିଓରେ ଆମେ ଦେଖିବା। ଚାଲନ୍ତୁ ଆରମ୍ଭ କରିବା। ମାନନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସ୍ଥାନ ଏବଂ ଜିଲ୍ଲାର ନାମ ଲେଖିବେ ଆପଣଙ୍କର। ମହୋଦୟ ସମୀପେଷୁ ଗ୍ରାମ ପଞ୍ଚାୟତ ଜରିଆରେ। ବିଷୟ ଲେଖିବେ ପଞ୍ଚାୟତରେ ହଇଜାର ପ୍ରତିକାର ସମ୍ବନ୍ଧେ। ମହାଶୟ, ସମ୍ମାନର ସହ ନମ୍ର ଭାବରେ ଆମେ ଯେଉଁ ଶୂନ୍ୟସ୍ଥାନ ଅଛି ସେଠି ଆପଣଙ୍କ ଗ୍ରାମର ନାମ ଲେଖିବେ। ଗ୍ରାମର ନିମ୍ନ ସ୍ୱାକ୍ଷରକାରୀ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ ଯେ ଆମ ଗ୍ରାମଟି, ଶୂନ୍ୟସ୍ଥାନ ଜାଗାରେ ଗ୍ରାମର ନାମ ଲେଖିବେ। ଜିଲ୍ଲାର ଶୂନ୍ୟସ୍ଥାନ ଜାଗାରେ ବ୍ଲକର ନାମ ଲେଖିବେ, ବ୍ଲକରେ ଅବସ୍ଥିତ। ଆମ ଗ୍ରାମର ଲୋକ ସଂଖ୍ୟା 5000 ଓ ଏହା ଯେଉଁ ପଞ୍ଚାୟତରେ ଅବସ୍ଥିତ ସେହି ପଞ୍ଚାୟତର ନାମ ଲେଖିବେ, ପଞ୍ଚାୟତରେ ଅନ୍ତର୍ଭୁକ୍ତ। ଆମ ଗ୍ରାମରେ ପ୍ରାୟ 15 ଦିନ ହେବ ହଇଜା ରୋଗରେ 5 ଜଣ ଲୋକ ମଲେଣି। ଏବେ ପ୍ରାୟ 50ଟି ପରିବାର ଏହି ରୋଗ କବଳରେ ପଡ଼ିଛନ୍ତି। ଖରାଦିନେ ଗ୍ରାମରେ ଥିବା କୂପ ଶୁଖିଯିବାରୁ ଲୋକମାନେ ବାଧ୍ୟ ହୋଇ ପୋଖରୀର ଦୂଷିତ ଜଳ ବ୍ୟବହାର କରୁଛନ୍ତି। ଗ୍ରାମରେ ଥିବା ନଳକୂପ ଗୁଡ଼ିକ ପ୍ରାୟ ଅଚଳ ହୋଇ ପଡ଼ିଛି। ଗ୍ରାମ ନିକଟରେ ପ୍ରବାହିତ ବ୍ରାହ୍ମଣୀ ନଦୀର ଜଳଧାରା ଶୁଖିଯାଇଛି ଓ ଯେଉଁ ଅଳ୍ପ ଜଳ ଅଛି ସେଠାରେ ଲୋକମାନେ ନିତ୍ୟକର୍ମ କରିବା ସହିତ ଗୋ ମହିଷ ଆଦିଙ୍କୁ ସ୍ନାନ କରାଇ ସେହି ଦୂଷିତ ଜଳକୁ ପାନୀୟ ଭାବରେ ବ୍ୟବହାର କରୁଛନ୍ତି। ଫଳରେ ଏହି ରୋଗ ସଂକ୍ରମିତ ହୋଇଚାଲିଛି। ସ୍ଥାନୀୟ ଡାକ୍ତରଖାନାରେ ଜଣେ ମାତ୍ର ଡାକ୍ତର, ଜଣେ ନର୍ସ ଓ 2 ଜଣ କମ୍ପାଉଣ୍ଡର ଅଛନ୍ତି। ହଇଜା ପ୍ରତିଷେଧକ ଔଷଧ, ଇଞ୍ଜେକ୍ସନ୍ ଓ ବିଶୋଧନକାରୀ ଦ୍ରବ୍ୟର ଅଭାବରୁ ଏହି ରୋଗକୁ ନିୟନ୍ତ୍ରଣ କରାଯାଇପାରୁନାହିଁ। ଏପରି ପରିସ୍ଥିତିରେ ଆମ୍ଭେମାନେ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁ କି ଆପଣ ଖୁବ୍ ଶୀଘ୍ର 2 ଜଣ ବିଶେଷଜ୍ଞ ଡାକ୍ତରଙ୍କ ସହ ଆବଶ୍ୟକ ଜୀବନ ରକ୍ଷାକାରୀ ଔଷଧପତ୍ର ଏଠାକୁ ପଠାଇବାର ବ୍ୟବସ୍ଥା କରିବେ। ଲୋକମାନଙ୍କୁ ବର୍ତ୍ତମାନର ସ୍ଥିତିର ପାଣି ବହନକାରୀ ଯାନ ବା ଟ୍ୟାଙ୍କର ସାହାଯ୍ୟରେ ପିଇବା ପାଇଁ ଯୋଗାଇବାକୁ ପଦକ୍ଷେପ ନେବେ। ଗ୍ରାମ ଯୁବକ ସଂଘ ଏବେ ରୋଗୀମାନଙ୍କ ସେବା କରୁଛନ୍ତି। ଆପଣ ଡାକ୍ତରୀ ଦଳ ଓ ଔଷଧ ପଠାଇଲେ ସେମାନେ ସ୍ଥାନୀୟ ଡାକ୍ତରଙ୍କ ସହିତ ସହଯୋଗ କରି ଏ ଭୟାନକ ରୋଗକୁ ନିୟନ୍ତ୍ରଣ କରିବାରେ କ୍ଷମ ହେବେ। ପରିସ୍ଥିତିର ଗୁରୁତ୍ୱ ହୃଦୟଙ୍ଗମ କରି ଉଚିତ ପଦକ୍ଷେପ ନେବାକୁ ଆମେ ଆପଣଙ୍କୁ ନିବେଦନ କରି ରହିଲୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ। ଗ୍ରାମବାସୀଙ୍କର 2 3 ଜଣଙ୍କର ନାମ ରହିବ। ତାପରେ ଆମର ବାମ ପାର୍ଶ୍ୱରେ ସ୍ଥାନ ଓ ତାରିଖ ଲେଖିବେ। ଏଇଟା ହେଉଛି ଗୋଟେ ଦରଖାସ୍ତ ଲେଖିବାର ସମ୍ପୂର୍ଣ୍ଣ ଫର୍ମାଟ୍। କେମିତି ଲାଗିଲା ଦରଖାସ୍ତଟି କମେଣ୍ଟରେ ନିହାତି ଜଣାଇବେ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।